ବାରିପଟର ସେ ମାଇ ଏଣ୍ଡୁଅ ନା କଣ କି? ମୋତେ ତ ଯାହା ପଡୁଛି ଯେମିତି ଏଣ୍ଡୁଅ ଯେମିତି ମୁଣ୍ଡକୁ ଏମିତି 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 ଘୋରାଏ ବାରିପଟର ଏଣ୍ଡୁଅ, ଠିକ ସେମିତି ଏମିତି ମୁଣ୍ଡକୁ ଏମିତି ଘୋରାଉଛି ସେ। ଆରେ, ଶୁଣାଯାଉଛି ମୁଁ ତମେ କଣ କହୁଛ? ଆରେ ଆରେ, ବୁଝିପାରୁନି ତ।
ତମେ କିଏ?
ମୁଁ କିଏ? ଆରେ, ମୁଁ କିଏ ସେଟା ପରେ ଜାଣିବ, ବୁଝିଲ ତ?
ହଁ।
ସେ ଦୁଷ୍ଟ ଦୁର୍ବୃତ୍ତ ଆସି ତମକୁ ଏମିତି ଅନ୍ୟାୟ ଅତ୍ୟାଚାର କରିବେନି ମାନେ କଣ?
ଭୁଲ କଥା।
କଣ କେବେ କେବେ ପ୍ରେମ ସମ୍ପର୍କ ଅଛି ତା ସହିତ ତମର?
ହେ ବାବା, ନା ନା, ସେମିତି କିଛି ବି ନାହିଁ।
ହଁ। ନା ନା, ସେମିତି କିଛି ବି ନାହିଁ।
ଏ ଏ ବୀର, ମୁଁ ଏଯାଏ କୋଉ ପିଲା ପାଖକୁ ଯାଇନି କି କଥା ବି ହେଇନି।
ଆଚ୍ଛା। ହଁ। ଏଇଆ?
ହଁ, ମତେ ଏମିତି କାହିଁ କହୁଛ?
ହଉ ହଉ, ଆଚ୍ଛା କହିଲ।
ଏ ବୀର, ଶୁଣ ନା।
ହଁ, କହିଲ।
ଏ ହେଲେ
ହଁ, ହେଲେ କଣ?
ତମେ କିଏ, ଏଠି କଣ ପାଇଁ ଆସିଛ?
ମୁଁ କିଏ? ଆରେ, ତମକୁ ମୁଁ ପ୍ରଥମ ଥର ପାଇଁ ପଚାରୁଛି, ତମେ ଏକା ନା ତମ ସଖୀ ସହିତ କୋଉମାନେ ଅଛନ୍ତି ନା ନାହିଁ?
ନା ନା, ମୋ ସହିତ ମୋ ସାଥୀମାନେ ବି ଅଛନ୍ତି।
ହଁ, ତମ ସହିତ ସଖୀମାନେ ମଧ୍ୟ ଅଛନ୍ତି।
ହଁ।
ଆଚ୍ଛା କହିଲ ଦେଖି, ସେମାନେ ଏଯାଏ କୋଉଠି ଅଛନ୍ତି?
ଏଯାଏ କୋଉଠି ଅଛନ୍ତି?
ହଁ,
ମୋତେ ତ ଜଣା ନାହିଁ।
ଜଣା ନାହିଁ।
ସେ ଦୁଷ୍ଟ ପାପିଷ୍ଠକୁ ଡରିକି ଚାଲି ଯାଇଥିବେ।
ଓ, ସେ ଦୁଷ୍ଟ ପାପିଷ୍ଠ କରିକି ସେମାନେ ପଳାୟନ କରିଛନ୍ତି।
ହଁ।
ଆଚ୍ଛା କହିଲ ଦେଖି, ସେମାନଙ୍କୁ ଟିକେ ତମେ ଡାକିବ?
ହଁ, ମୁଁ ନିଶ୍ଚୟ ଡାକିବି।
ଡାକିପାରିବ ତ? ନିଶ୍ଚୟ ଡାକିବ। ତାହେଲେ ମୋର ତାଙ୍କୁ ଡାକ ଦିଅ।
ଠିକ ଅଛି।
ହଁ।
ଏ ବଉଳମାନେ, ଝରଣା, ଏ ବିଜୁଳି, ତମେମାନେ କୋଉଠି ଅଛ? ଜଲ୍ଦି ଚାଲି ଆସ। ହେ ଭଗବାନ,
ଏଇଟା ତମର ସେ ସର୍ଦ୍ଦାରୀ ମାନେ?
ହଁ। ହଁ, ଅଛନ୍ତି ମୋ ସାଙ୍ଗମାନେ।
ଆରେ ସତରେ ବୁଝେ, ଏ ହେଉଛନ୍ତି ତମ ସାଙ୍ଗମାନେ।
ହଁ।
ଆରେ ସତରେ ବୁଝେ, ତମେ କାହିଁକି ଅବଲାମାନଙ୍କୁ ଏକୁଟିଆ ଛାଡ଼ି ତମେ କୁଆଡ଼େ ଚାଲି ଯାଉଥିଲ?
ହଁ ବୀର। ଆମେ ନା ବୀର, ସେ ଦୁଷ୍ଟ ରାକ୍ଷସଟା ଆମକୁ ଡରେଇ ଦେଇଥିଲା, ସେଥିପାଇଁ ପଳେଇ ଯାଇଥିଲୁ।
ହଁ। ଓ, ସେ ଦୁଷ୍ଟ ରାକ୍ଷସ ବୋଧେ ତମେ ଭୟଭୀତ କରି ଚାଲି ଯାଇଥିଲ।
ହଁ ବୀର।
ଆଚ୍ଛା, ତମର କିଛି କ୍ଷତି ହେଇନି ତ?
ନା ନା।